ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଏକ ସୁନ୍ଦର ପ୍ରେମ କାହାଣୀଟିଏ, ପ୍ରୀତି ଓ ପିୟୂଷର ଲଭ୍ ଷ୍ଟୋରି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଥରେ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସହରଠୁ ବହୁତ ଦୂରରେ ଗୋଟେ ଛୋଟ ଗାଁରେ ମାଟିଏ ଆଉ ଝିଅଟିଏ ରହୁଥିଲେ। ଝିଅଟି ପିଲାଦିନୁ ତା ବାପାଙ୍କୁ ଏକ ଦୁର୍ଘଟଣାରେ ହରାଇଥିଲା। ଝିଅଟି ବହୁତ ପଢ଼ାଲେଖା ଥିଲା। ଝିଅଟିର ନାଁ ଥିଲା ପ୍ରୀତି। ପ୍ରୀତିର ମା ଚାହୁଁଥିଲେ ସେ ବଞ୍ଚିଥାଉ ଥାଉ ପ୍ରୀତିର ହାତକୁ ଦି ହାତ କରିଦେବେ। ସେଥିପାଇଁ ସେ ପୁଅ ଖୋଜିବାକୁ ଲାଗିଲେ। ପ୍ରୀତିର ମତ ବି ନେଲେ କି ସେ କ'ଣ ଚାହୁଁଛନ୍ତି। ପ୍ରୀତି କହିଲା, ତୁମକୁ ଯେମିତି ଲାଗୁଛି ମା, ଠିକ୍ ଲାଗୁଛି, ତମେ କର। ଏକଥା ଶୁଣି ପ୍ରୀତିର ମା ବହୁତ ଖୁସି ହେଲେ ଆଉ ପୁଅ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମନ ମୁତାବକ ପୁଅଟେ ମିଳିଗଲା। ଦୁଇ ପରିବାର ଏକାଠି ହେଲେ ଆଉ ବାହାଘରକୁ ନେଇ କଥା ମଧ୍ୟ ହେଲେ। ଆଉ ଦୁଇ ପରିବାର ମିଶି ନିର୍ବନ୍ଧ ପାଇଁ ଦିନ ଠିକ୍ କଲେ। ଆସନ୍ତା ରବିବାର ଶୁଭ ଦିନ ବୋଲି ପଣ୍ଡିତ କହିଲେ। ନିର୍ବନ୍ଧ ଦିନ ପାଖେଇ ଆସୁଥାଏ। ନିର୍ବନ୍ଧ ପାଇଁ ସହରକୁ ଯାଇ ମୁଦି କିଣିବାକୁ ପଡ଼ିବ। ପ୍ରୀତି ଆଉ ତା ମା ସ୍ଥିର କଲେ ସହରକୁ ଯାଇ ମୁଦି କିଣିବେ। ହେଲେ ହଠାତ୍ ତା ମାଆର ଦେହ ଖରାପ ହେଇଯିବାରୁ ତାକୁ ଏକୁଟିଆ ଯିବାକୁ ପଡ଼ିଲା। ସହର ବହୁତ ଦୂର ହେଇଥିବାରୁ ସକାଳୁ ଗୋଟେ ବସ୍ ଯାଏ ତାଙ୍କ ଗାଁକୁ, ଆଉ ସେ ବସ୍ ସନ୍ଧ୍ୟା ବେଳେ ଫେରେ। ପ୍ରୀତି ସେଇ ବସ୍ରେ ଗଲା। ସହରରେ କିଣାକିଣି ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ପ୍ରୀତି ପୁଣି ସେଇ ବସ୍ରେ ବସି ଘରକୁ ଆସୁଥିଲା। କିଛି ବାଟ ଗଲା ପରେ ସେ ବସ୍ରେ ଗୋଟେ ପୁଅ ଚଢ଼ିଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ଆସି ପ୍ରୀତିର ପାଖ ସିଟ୍ରେ ବସିଲା। ପ୍ରୀତି ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ପ୍ରୀତିକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ସାରିଥିଲା। ସେ ପ୍ରୀତି ସହ କଥା ହେବାକୁ ବହୁତ ଚେଷ୍ଟା କରୁଥିଲା, ହେଲେ ପ୍ରୀତି ତା ଡାଏରୀ ଲେଖିବାରେ ବ୍ୟସ୍ତ ଥିଲା। ଏମିତି ଲେଖୁ ଲେଖୁ ତା ପେନ୍ ତଲେ ପଡ଼ିଗଲା ଆଉ ସେ ପୁଅ ତା ପେନ୍ ଉଠେଇକି ଦେଲା ଆଉ ପ୍ରୀତି ତାକୁ ଧନ୍ୟବାଦ କହିଲା। ଆଉ ପୁଅଟି ତାକୁ ତା ନିଜ ନାଁ ପ୍ରେମ ବୋଲି କହିଲା ଆଉ ତାକୁ ନାଁ ପଚାରିଲା। ପ୍ରୀତି ତାକୁ ନିଜ ନାଁ କହିଲା। ଏମିତି ଦୁଇ ଜଣଙ୍କ ଭିତରେ ପୁଅଟି ପ୍ରୀତିକୁ ପଚାରିଲା କି ତମେ କୁଆଡ଼େ ଯାଇଥିଲ? ପ୍ରୀତି କହିଲା, ମୋ ନିର୍ବନ୍ଧ ପାଇଁ ମୁଦି କିଣିବାକୁ ଆସିଥିଲି। ଏକଥା ଶୁଣି ପିୟୂଷର ମନ ବହୁତ ଦୁଃଖ ହେଲା ଆଉ ପିୟୂଷ କହିଲା, ମୁଁ ମୋ ଘରକୁ ଯାଉଛି, ମାମୁଁ ଘରକୁ ଆସିଥିଲି। କିଛି ବାଟ ଗଲା ପରେ ବସ୍ଟି ଖରାପ ହୋଇଗଲା। ଏହା ଦେଖି ପ୍ରୀତି ବହୁତ ଡରିଗଲା। ପିୟୂଷ କହିଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି। ସେ ତାପରେ ଆସି କହିଲା କି ବସ୍ ଖରାପ ହେଇଯାଇଛି ଆଉ ଏ ଜଙ୍ଗଲ ରାସ୍ତାରେ କିଛି ଗ୍ୟାରେଜ୍ ବି ନାହିଁ, ତ ଏବେ ବସ୍ ସଜାଡ଼ି ହେବନି, ଟିକେ ସମୟ ଲାଗିବ। ଏକଥା ଶୁଣି ପ୍ରୀତି ଆହୁରି ଡରିଗଲା ଆଉ କହିଲା, ମୁଁ ଘରକୁ କେମିତି ଯିବି? ରାତି ହେଇଗଲାଣି, ଘରେ ମା ଏକା ଅଛନ୍ତି, କ'ଣ କରିବି? ପିୟୂଷ କହିଲା, ବ୍ୟସ୍ତ ହୁଅନି, ତୁମକୁ ଘରେ ପହଞ୍ଚାଇବା ଦାୟିତ୍ୱ ମୋର। ପ୍ରୀତିର ମା ବହୁତ ଚିନ୍ତା କରୁଥାନ୍ତି। ପ୍ରୀତି ତାଙ୍କୁ ଫୋନ୍ କରି ସବୁ କଥା କହିଲା ଆଉ ଏକଥା ବି କହିଲା କି ପିୟୂଷ ସାଙ୍ଗରେ ଅଛି, ତୁମେ ଚିନ୍ତା କରନି, ମୁଁ ଠିକ୍ ଅଛି। ଦୁହେଁ ସେଇ ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ରାତି ବି ବଢ଼ିବାରେ ଲାଗିଥାଏ। ବହୁତ ବାଟ ଚାଲିବା ପରେ ପ୍ରୀତି ଥକି ପଡ଼ିଲା। ଏହା ଦେଖି ପିୟୂଷ କହିଲା, ତମେ ବହୁତ ଥକିଗଲନି, ଆଉ ଆଗକୁ ଚାଲିପାରିବନି। କିଛି ଦୂରରେ ଗୋଟେ ଗେଷ୍ଟ ହାଉସ୍ ଅଛି, ଆଜି ରାତିରେ ସେଇଠି ରହିଯିବା। ପ୍ରୀତି ବି ରାଜି ହୋଇଗଲା। ଗେଷ୍ଟ ହାଉସ୍ ଯାଇ ଦେଖିଲେ ଗୋଟିଏ ରୁମ୍ ଖାଲି ଅଛି। ପ୍ରୀତି ପିୟୂଷକୁ କହିଲା, ତମେ ଚିନ୍ତା କରନି, ଗୋଟିଏ ରାତିରେ ତ କଥା, ମୁଁ ଆଡ଼ଜଷ୍ଟ କରିନେବି। ପିୟୂଷ ରାଜି ହୋଇଗଲା ଆଉ ଦୁଇ ଜଣ ଗୋଟେ ରୁମ୍ରେ ରହିଲେ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ହୋଇଯାଇଥିଲା। ଦୁଇ ଜଣ ଖାଇବା ମଗାଇଲେ ଆଉ ପିୟୂଷ ପ୍ରୀତିକୁ ଖୁଆଇଦେଲା ଆଉ ଏହା ଦେଖି ପ୍ରୀତି ବହୁତ ଖୁସି ହେଲା। ତା ଲାଇଫରେ ଏମିତି ପୁଅ କେହି ଆସିନଥିଲେ ଯିଏକି ତାର କେୟାର କରିବ। ସେ ତା ଲାଇଫର ଏମିତି ଗୋଟେ ପୁଅ ଖୋଜୁଥିଲା ଆଉ ପିୟୂଷକୁ ଦେଖିଲା ପରେ ସେ ତାକୁ ଭଲ ପାଇ ବସିଲା। କିନ୍ତୁ ଏକଥା ପିୟୂଷକୁ ଜଣା ନଥିଲା। ଦୁହେଁ ଖାଇ ପିଇ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ ଶୋଇପଡ଼ିଲେ। ସକାଳୁ ଉଠି ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ପ୍ରୀତିର ମା ତା ରୁମ୍ ସଫା କରୁଥିବା ସମୟରେ ତା ରୁମ୍ରୁ ଡାଏରୀର ପଢ଼ା ହୋଇଥିବା ଗୋଟେ ପେଜ୍ ପାଇଲେ ଆଉ ସେଥିରେ ପ୍ରୀତି ତା ମନ କଥା ଲେଖିଥିଲା। ସେ ଲେଖିଥିଲା କି ତାକୁ ଏମିତି ପୁଅ ଦରକାର, ଯିଏ ତାର କେୟାର ନେଉଥିବ, ତାକୁ ବହୁତ ଭଲ ପାଉଥିବ ଆଉ ତାର ରେସପେକ୍ଟ କରୁଥିବ। ଯେବେ ତା ବାହାଘର ଠିକ୍ ହେଲା, ସେବେ ପ୍ରୀତି ସେ ପେଜ୍ଟାକୁ ଚିରି ଫିଙ୍ଗି ଦେଇଥିଲା। କିଛି ସମୟ ପରେ କବାଟ ବାଡ଼େଇବା ଶବ୍ଦ ହେଲା। ପ୍ରୀତିର ମା ଯାଇ କବାଟ ଖୋଲିଲେ ଆଉ ଦେଖିଲେ ପ୍ରୀତି ଆସିଛି ଆଉ ପ୍ରୀତି ସହ ଗୋଟେ ପୁଅ ବି ଅଛି। ପ୍ରୀତି ତା ମାଆକୁ କହିଲା, ମା, ଏ ପିୟୂଷ, ଏ କାଲି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଯଦି ନଥାନ୍ତେ ମୁଁ ଘରେ ପହଞ୍ଚି ପାରିନଥାନ୍ତି। ପ୍ରୀତି ମା ବହୁତ ଖୁସି ହେଲେ ଆଉ ପିୟୂଷକୁ ବସିବାକୁ କହିଲେ। ପ୍ରୀତିକୁ ଭିତରକୁ ଡାକି କହିଲେ, ଆଜି ମୁଁ ତୋ ରୁମ୍ ସଫା କଲାବେଳେ ଏ ପେଜ୍ଟା ପାଇଲି ଆଉ ପଢ଼ିଲି ମଧ୍ୟ। ତୁ ମୋତେ ଆଗରୁ କାହିଁ କହିନଥିଲୁ? ତୁ ଯାହାକୁ ପସନ୍ଦ କରିବୁ, ମୁଁ ତା ସହ ବାହା କରିବି। ପ୍ରୀତି ତା ମାଆକୁ କହିଲା କି ପିୟୂଷ ତାକୁ ବହୁତ ପସନ୍ଦ ଆଉ ପିୟୂଷ ବି ବହୁତ ଭଲ ପିଲା। ତା ମା ତା କଥାରେ ରାଜି ହୋଇଗଲେ ଆଉ ପିୟୂଷ ପାଖକୁ ଯାଇ ପ୍ରୀତି ପାଇଁ ତା ହାତ ମାଗିଲେ। ଏସବୁ ଦେଖି ପିୟୂଷ ବହୁତ ଖୁସି ହୋଇଗଲା। ସେ ବି ତ ଏହା ଚାହୁଁଥିଲା। ପ୍ରୀତି କେବେ ଭାବିନଥିଲେ ତା ମନର ମଣିଷ ଏମିତି ଗୋଟେ ବସ୍ରେ ମିଳିଯିବ, ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲା। ଏମିତି ବି ହୁଏ ବନ୍ଧୁମାନେ, ଯାହାକୁ ତୁମେ ବର୍ଷ ବର୍ଷ ଧରି ଖୋଜୁଥିବା ସେ ତୁମକୁ କେଜାଣି କେଉଁଠି ମିଳିଯିବ, ଜାଣି ହେବନି। ଆଶା କରୁଛି ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।